ଆସନ୍ତା 3 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟ ଧରଣ ବର୍ଷା ସମ୍ଭାବନା। 24ରୁ ବଦଳିବ ପାଗ। ହଁ ଦର୍ଶକ ବନ୍ଧୁ, ଆସନ୍ତା 3 ଦିନ ଯାଏ ବର୍ଷା, ହାଲୁକାରୁ ମଧ୍ୟ ଧାରଣ ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା ହାଲୁକା ବର୍ଷା ସମ୍ଭାବନା ରହିଛି। ସେହିପରି ବୁଧବାର ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ମୟୂରଭଞ୍ଜ ବର୍ଷା ହୋଇପାରେ। 25ରେ ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ, କୋରାପୁଟ, ରାୟଗଡ଼ା ଓ ଜଗତସିଂହପୁର ଜିଲ୍ଲାରେ ହାଲୁକାରୁ ମଧ୍ୟ ଧାରଣ ବର୍ଷା ନେଇ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ଓ ନଥିବା ବେଳେ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ବାୟୁମଣ୍ଡଳରେ ତଳ ଭାଗରେ ରହୁଥିବା ଗୁରୁଚାପ ବଳରେ ପ୍ରଭାବ ରହିଛି, ଯାହାକି କେନ୍ଦ୍ରୀୟ ଭାରତ ଓ ଉପକୂଳ ଓଡ଼ିଶାରୁ ଜଳୀୟ ବାଷ୍ପ ଆସୁଛି। ଏଥିସହ ଓଡ଼ିଶାର ଉପରେ ଭାଗରେ ମଧ୍ୟ ଷ୍ଟ୍ରଙ୍ଗ ଲାଉଣ୍ଡ ମଧ୍ୟ ରହିଛି। ତେବେ ଜଳଭାଗରେ ଜଳୀୟ ବାଷ୍ପ ଓ ଉପରେ ଭାଗ ଥଣ୍ଡା ପବନ ପ୍ରବାହନ ହେଉଛି। ଫଳରେ ରାଜ୍ୟରେ ହାଲୁକା ବର୍ଷା ରହିଛି କରୁଛନ୍ତି। ତେବେ ମଙ୍ଗଳବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ୱର କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପାଗ ଯେକୌଣସି ପରିବର୍ତ୍ତନ ନାହିଁ। ପାଣିପାଗ ଏବଂ ଦେଶ ବିଦେଶ ଖବର ଜାଣିବା ପାଇଁ ଦୁମ୍ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ପ୍ରଥମେ ପାଇବେ।